ଜୟ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାତା ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଯାଜପୁର ଜିଲ୍ଲାର ଗୋଟେ ପ୍ରସିଦ୍ଧ ଆଉ ବହୁତ ସୁନ୍ଦର ମନ୍ଦିରର ଭିଡ଼ିଓଟି ନେଇକି ଆସିଛି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଳକୁଣ୍ଡର ମା ମଙ୍ଗଳାଙ୍କ ମନ୍ଦିର। ଏଇ ମନ୍ଦିରରେ ବର୍ଷ ସାରା କେତେବେଳେ କ'ଣ କ'ଣ ଫଙ୍କସନ୍ ହୁଏ ଆଉ ମନ୍ଦିରଟିର ସବୁ ମାଙ୍କର ମହିମା ବିଷୟରେ ଆସନ୍ତୁ ସେଇ ଭିଡ଼ିଓରେ ଦେଖିବା। ଆଉ ଏବେ ବି ଷ୍ଟାର୍ଟ କରିବା ଭିଡ଼ିଓଟି।
ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମା ପୁଅ ଗୋଳକୁଣ୍ଡର ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ଏବେ ଟମିଟା ଆମର, ଆମେ ଯୁଆଡ଼େ ତିନି ଜଣ ଯାକ ବାହାରୁଛୁ, ଏମିତିକି ଚାଲିବାକୁ ଗଲେ ବି ଆମ ସାଙ୍ଗରେ ସେ ଯାଉଛି। ତେଣୁ ତାକୁ ଟିକେ ଭିତରେ ପୁରେଇ ଦେଇ ନଗଲେ ସେ ଆମ ଗାଡ଼ି ପଛେ ପଛେ ଦୌଡ଼ିବ, ଅଲଗା କୁକୁରମାନେ କାମୁଡ଼ିବ। ତେଣୁ ତାକୁ ଚାଲାକ କରି ଟିକେ ଭିତରେ ପୁରେଇ ଦେଇ ଯିବାକୁ ପଡ଼ିବ। ଆସୁନାହିଁ ଜମା, ଜାଣିପାରୁଛି ଯେ ଆମ ସାଙ୍ଗରେ ଯିବ ବୋଲି। ଯାହା ଏବେ ଭିତରେ ପଶିଯାଉଛି। ଆମେ ଗ୍ରିଲ୍ ଦେଇ ଦେଇକିରି ତାକୁ ଭିତରେ ରଖିଦେଇକିରି ମା ପୁଅ ବାହାରି ପଡ଼ିଲୁ ଯିବା ପାଇଁ। ଏଠୁ ମଙ୍ଗଳା ମନ୍ଦିର ଯିବା ପାଇଁ ପାଖାପାଖି 45 ମିନିଟ୍ ଲାଗିଥାଏ। ଆଉ ଆମେ ଏମିତି ଯାଇକିରି ପ୍ରତିବର୍ଷ ଆଶ୍ୱିନ ମାସ ମଙ୍ଗଳବାରର ଯେକୌଣସି ଆଶ୍ୱିନ ମାସରେ ଯେତୋଟି ମଙ୍ଗଳବାର ପଡ଼ିଥାଏ, ତା ଭିତରୁ ଯେକୌଣସି ଗୋଟେ ମଙ୍ଗଳବାରରେ ମୁଁ ସେଠିକି ଯାଇଥାଏ। ମାଆଙ୍କର ଆଶ୍ୱିନ ଆଉ ଚୈତ୍ର ଏଇ ମାସରେ ଯେତୋଟି ମଙ୍ଗଳବାର ପଡ଼ିଥାଏ, ମାଆଙ୍କ ପାଖରେ ବହୁତ ବଢ଼ିଆ ସେଠି ଭଲ ରକମ ଯେଉଁ ଯଜ୍ଞ ହୁଏ, ପୂଜା ପାଠ ହୁଏ, ଦୋକାନୀ ମାନେ ବସନ୍ତି। ସେଗୁଡ଼ା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ନବରାତ୍ରରେ ମଧ୍ୟ ସେଠି ପଣା ସଂକ୍ରାନ୍ତିରେ ସେଠି ନବରାତ୍ର ମାଆଙ୍କ ପାଖରେ ଯଜ୍ଞ ହୁଏ, ପ୍ରସାଦ ସେବନ ଏମିତି ହୋଇଥାଏ। ଏଇଟା ହେଉଛି ମାଆଙ୍କ ପାଖକୁ ଯିବାକୁ ଏଣ୍ଟ୍ରି ରାସ୍ତା। ଏଇପଟରେ ଆମେ ଆସି ପହଞ୍ଚି ଗଲୁଣି। ଆଉ ଏଇପଟରେ ଏଣ୍ଟ୍ରି ରାସ୍ତା। ଆପଣମାନେ ଯଦି ବି ଭୋଗ ନ ଆଣିଥିବେ, ଏଠି ମାଆଙ୍କ ପାଖରେ ସବୁ ପ୍ରକାର ମାଆଙ୍କ ଲାଗି ଭୋଗ ହେଉଥିବା ସବୁ ମିଳିବ। ଏଇଠୁ ମୁଁ ଏଇ ଦେଖନ୍ତୁ, ମୁଁ କିଛି ଭୋଗ ନେଇଯାଇଥିଲି, ଆଉ କିଛି ମଧ୍ୟ ଏଠୁ ମାଆଙ୍କ ପାଖରୁ କିଣି ନେଉଛି। ପାଗଟା ଆଜି ଭଲ ଅଛି, ବେଶୀ ଖରା ନାହିଁ, ଟିକେ ଟିକେ କାଉଁଳିଆ ପାଗ ମଧ୍ୟ ଅଛି। ଆଉ ଆମର ଏଇଠୁ ଟିକେ ଭୋଗରାଗ ସରିଲେ ଆମେ ମାଆଙ୍କ ମନ୍ଦିର ପାଖକୁ ଯିବୁ। ମନ୍ଦିରଟା ତ ଦେଖିବାକୁ ବହୁତ ସୁନ୍ଦର ହେଇଛି। ଏଠି ମା ମଙ୍ଗଳା ବୁଢ଼ୀ ମଙ୍ଗଳା ନାମରେ ପରିଚିତା। ପାଖ ଆଖରୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଚୈତ୍ର ମଙ୍ଗଳବାର ଆଉ ଆଶ୍ୱିନ ମଙ୍ଗଳବାର ପୁରା ବହୁତ ଭକ୍ତମାନଙ୍କର ସମାଗମ ହୋଇଥାଏ। ବିଶ୍ୱାସ କରାଯାଏ ମା ଯେ ଏଠି କାହାରିକି ଶୂନ୍ୟ ହସ୍ତରେ ଫେରାନ୍ତି ନାହିଁ। ମାଆଙ୍କ ପାଖକୁ ଯିଏ ଯେଉଁ ଆଶା ଅଭିଳାଷ ନେଇକରି ଆସିଥାଏ, ନିଶ୍ଚିତ ଭାବେ ପୂରଣ ହୋଇଥାଏ। ଆଉ ପରିବେଶଟି ବହୁତ ସୁନ୍ଦର। ମୁଖଶାଳାଟି ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କର ହେଇଛି, କେତେ ସୁନ୍ଦର କାମ ପୁରା ହେଇଛି ଏଠି। ଏଠିକି ଆସିଲେ ତ ଯିବାକୁ ଇଚ୍ଛା ହୁଏନି। ମା ଏଠି ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ଯିଏ ଯେଉଁ ପ୍ରକାର ମାଗିଥାଏ, ସେ କାହାକୁ ଶୂନ୍ୟ ହସ୍ତରେ ଫେରାନ୍ତି ନାହିଁ। ମାଆଙ୍କ ପାଖରେ ଯଜ୍ଞ ହୁଏ, ଗୁଆ ନଡ଼ିଆ ମାନସିକ ଧରି ବସେଇଥାନ୍ତି। ଆଉ ପ୍ରତିବର୍ଷ ହିଁ ମୁଁ ଏଇ ଆଶ୍ୱିନ ମାସ ମଙ୍ଗଳବାର ସେଠିକି ଯାଇଥାଏ। ମାଆଙ୍କର ମୂର୍ତ୍ତି ତ ବହୁତ ବଢ଼ିଆ ଦେଖା ହେଇଥାଏ। ମା ଏଠି ବୁଢ଼ୀ ମା ମଙ୍ଗଳା ନାମରେ ପରିଚିତା। ମାଆଙ୍କର ମୁଖଶାଳାରେ ଦେଖନ୍ତୁ, ସମସ୍ତେ କେତେ ଲୋକ ପୁରା ଏଠି ଲାଗିକି ରହିଛନ୍ତି, ପୂଜା ପାଠ କରୁଛନ୍ତି। ମା ମାନେ ଆସିଛନ୍ତି, ଓଷା ବ୍ରତ କରିକିରି ଏଠିକି ସମସ୍ତେ ଆସନ୍ତି। ବିଶ୍ୱାସ କରାଯାଏ ଯେ ମା ବହୁତ ମାନେ ଭକ୍ତମାନଙ୍କର ଏଠି ମନସ୍କାମନା ପୂରଣ କରିଥାନ୍ତି। ମାଆଙ୍କର ମହିମା ତ ବର୍ଣ୍ଣନା କରିହେବ ନାହିଁ। ବହୁତ ବିଶ୍ୱାସର ସହିତ ଏଇଠି ଭକ୍ତଟିଏ ଆସିଥାଏ। ମାଆଙ୍କର ମନ୍ଦିର ବହୁତ ସୁନ୍ଦର ମନ୍ଦିର, ପୁରା ତାର କାରୁକାର୍ଯ୍ୟ ନିଖୁଣ ଯେମିତି। ଯାଜପୁର ଜିଲ୍ଲାରେ ଯେତେ ଗୁଡ଼ିଏ ମଙ୍ଗଳାଙ୍କ ମନ୍ଦିର ମୁଁ ଦେଖିଛି, ସବୁଠୁ ବୋଧେ ଫେମସ୍ ଆଉ ସବୁଠୁ ସୁନ୍ଦର ମନ୍ଦିର ଏଇ ଗୋଳକୁଣ୍ଡର ମା ମଙ୍ଗଳାଙ୍କ ମନ୍ଦିର। ପାଖାପାଖି ମାନେ 10-15 ଖଣ୍ଡ ଗାଁ କ'ଣ, ଆହୁରି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ପାଖରେ ଗୁଆ, ନଡ଼ିଆ, ଶଙ୍ଖା, ସିନ୍ଦୁର ଏମିତି ସବୁ ମାନସିକ ରଖିଥାନ୍ତି। ମାଆଙ୍କ ପାଖରେ କଳ୍ପବୃକ୍ଷ ଅଛି, ତାଙ୍କ ପାଖରେ ମଧ୍ୟ ତାଙ୍କର ଯଜ୍ଞ ଘର ଅଛି। ପରିବେଶଟା ତ ବହୁତ ସୁନ୍ଦର। ପାଖରେ ମଧ୍ୟ ବ୍ରାହ୍ମଣୀ ନଈ ପାଖରେ ଯାଇଛି। ଆଉ ଏଇଠି ମଧ୍ୟ ଏଇ ଆଶ୍ୱିନ ଆଉ କାର୍ତ୍ତିକ, ସରି, ଆଶ୍ୱିନ ଆଉ ଚୈତ୍ର ମାସରେ ମଧ୍ୟ ଉଠା ଦୋକାନୀମାନେ ପସରା ମେଲାଇଥାନ୍ତି। ବହୁତ ଗୁଡ଼ିଏ ଜିନିଷ ସବୁ ପଡ଼ିଥାଏ। ସେଠି ସବୁ ବୁଲି ବୁଲି ଦେଖିବାକୁ ଯେତିକି ଭଲ ଲାଗେ, ଆଉ ମଧ୍ୟ କିଛି କିଛି ଘରକରଣା ଜିନିଷ ସମସ୍ତେ ନେଇଥାନ୍ତି। ମୁଁ ବି କିଛି କିଛି ଆଣିଲି। ଏମିତି ଭାବେ ବହୁତ ବଢ଼ିଆ ଲାଗେ ମାଆଙ୍କ ପାଖକୁ ଯିବା ପାଇଁ। ପ୍ରତିବର୍ଷ ହିଁ ମୁଁ ଯାଇଥାଏ।
କିଛି ଖାଇନାହାନ୍ତି, ପିଲି।
କେହି ଏ ମନ୍ଦିରକୁ ଆସିନଥାନ୍ତି, ତାହେଲେ ଆସନ୍ତୁ, ନିଶ୍ଚିତ ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠିକି ବାଇକ୍ରେ ଯିବା ପାଇଁ ବହୁତ ସୁବିଧା, ତା ସହିତ କାର୍ ଆଉ ଅଟୋ ଏଗୁଡ଼ିକ ବି ଯାଇପାରିବ, କିନ୍ତୁ ନିଜ ରିଜର୍ଭ ଅନୁସାରେ ଯିବାକୁ ପଡ଼ିବ। ଯେହେତୁ ଏଠି ଲୋକାଲ ମାନେ ଗାଉଁଲି ଏରିଆଟା, ତେଣୁ ଏଠି ଲୋକାଲରେ ବିଶେଷ କିଛି ଗାଡ଼ି ମଟରର ସୁବିଧା ନାହିଁ। ଆପଣମାନେ ବି ଆସନ୍ତୁ, ମାଆଙ୍କ ଆଶିଷ ଲାଭ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଆଙ୍କ ପାଖରେ ଆଉ ସବୁ କ'ଣ କ'ଣ ଅଛି, ଏଗୁଡ଼ିକ ସବୁ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ମାଆଙ୍କ ପାଖରେ ପ୍ରକାର ଜିନିଷ ମଧ୍ୟ ଏଠି ମିଳିପାରେ। ଆପଣମାନେ ବି ଆସନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ, ବୁଲି ଦେଖନ୍ତୁ। ମାଆଙ୍କ ବେଢ଼ା କେତେ ସୁନ୍ଦର ହେଇଛି, ମାଆଙ୍କ ପୀଠ କେତେ ସୁନ୍ଦର, କେତେ ଶାନ୍ତ ସୁନ୍ଦର ପରିବେଶ ଏଠି। ଏଠିକି ଆସିଲେ ଯିବାକୁ ଇଚ୍ଛା ହେବନି। ମାଆଙ୍କର ମନ୍ଦିରରେ ତ ଆହୁରି ବଢ଼ିଆ ଲାଗିଥାଏ ପୁରା ମନ୍ଦିରଟି। ତ ଭିଡ଼ିଓରେ ଯେତିକି ଆପଣମାନେ ଯାହା ଝଲକ ଦେଖୁଛନ୍ତି, କିନ୍ତୁ ମନ୍ଦିରଟା ଏତେ ସୁନ୍ଦର ମନ୍ଦିର ଯେ ଯେବେ ବି ଯାଏ ସେଠି ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ହିଁ ଆସିଥାଏ। ଆସିବାକୁ ଇଚ୍ଛା ନଥାଏ, ତଥାପି କାମ ସାରିକିରି ଆସିବାକୁ ପଡ଼ିଥାଏ। ଯିବାକୁ ରାସ୍ତାଘାଟ ମଧ୍ୟ ବହୁତ ସୁବିଧା, କିଛି ବି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ବୁଲିକି ଦେଖନ୍ତୁ। ଆପଣଙ୍କର ମାନସିକ ନିଶ୍ଚିତ ଭାବେ ମା ବୁଢ଼ୀ ମା ମଙ୍ଗଳା ପୂରଣ କରିବେ। ଏଠିକାର ଗାଁ ଲୋକମାନେ ବହୁତ ଆପଣମାନଙ୍କୁ ପୂଜାରେ ମଧ୍ୟ ସହାୟତା କରିବେ। ବହୁତ ବଢ଼ିଆ ଏଠି ମାଆଙ୍କ ପୀଠଟି ବହୁତ ବଢ଼ିଆ ପୁରାତନ ମନ୍ଦିର ଇଏ। ଏଠି ମା କେବେଠାରୁ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଏଠି ପଣା ସଂକ୍ରାନ୍ତିରେ ନବରାତ୍ର ଯଜ୍ଞ ହୁଏ ମାଆଙ୍କ ପାଖରେ। ନବରାତ୍ର ବି ବହୁତ ବଢ଼ିଆ ହେଇଥାଏ, ପ୍ରସାଦ ସେବନ ମଧ୍ୟ ହେଇଥାଏ। ବଢ଼ିଆ ଲାଗିଥାଏ ପୁରା ମାଆଙ୍କ ପୀଠ, ବହୁତ ଭିଡ଼ ଲାଗିଥାଏ। ଆଜି କିନ୍ତୁ ଟିକେ ଆମର ଯିବା ଟିକେ ଲେଟ୍ ହେବାରୁ ଏବେ ଟିକେ ଟିକେ ଫାଙ୍କା ଯାହା ହେଉଛି। ଫାଙ୍କାରେ ଆଜି ମାଆଙ୍କ ଦର୍ଶନ ବହୁତ ବଢ଼ିଆ ହେଇଥିଲା। ଭୋଗରାଗ ମଧ୍ୟ ବହୁତ ଭଲସେ ହେଇଯାଇଥିଲା। ବର୍ଷେ ବର୍ଷେ ବହୁତ ଲେଟ୍ ହୁଏ, ଜମା କରିହୁଏନି, ଏମିତି ଭାବେ ହେଇଥାଏ। ଏଠୁ କିଛି ମୋର ଜିନିଷ ମଧ୍ୟ ମୁଁ ଏଠୁ ଆଣୁଛି। ମାଆଙ୍କର ପାଇଁ ଯେଉଁ ବହି ଏଗୁଡ଼ା ସବୁ କିଣି ସାରିଛି, ଭୋଗରାଗ ମଧ୍ୟ ଲଗେଇ ସାରିଛି। ଆଉ କିଛି ଘରକରଣା ଜିନିଷ ଏମିତି ସବୁ ଆଣିବାକୁ ପଡ଼ୁଛି। ଚୁଡ଼ି ଫୁଡ଼ି ଟିକେ ମଧ୍ୟ ନେଇକି ଆସିବ। ମାଆଙ୍କ ପାଖରେ ଯେଉଁ ଶଙ୍ଖା ମଧ୍ୟ ନେଇକି ଆସିଥିଲି। ଆଉ ଏଇଟା ହେଉଛି ମାଆଙ୍କର ଯଜ୍ଞ ହୁଏ। ଦେଖନ୍ତୁ, ଏ ଯଜ୍ଞ କୁଣ୍ଡ ମଧ୍ୟ ଅଛି। ଆଉ ଧୂପ ଦୀପ ମଧ୍ୟ ଏଇ ଦୂରେଇକି ଟିକେ ଲଗାଯାଏ ମାଆଙ୍କ ପାଖରେ, ସେ ବେଢ଼ା ପାଖରେ ଲଗେଇ ହୁଏନି, ସେଠି ଯିବା ଆସିବା କରିବା ଅସୁବିଧା। ଏପଟେ ଦେଖନ୍ତୁ, ନଡ଼ିଆ ସବୁ ମାନସିକଧାରୀ ମାନେ ବସେଇଛନ୍ତି। ଏଇଟା ହେଉଛି ପରିବେଶଟାକୁ ଦେଖନ୍ତୁ, କେତେ ସୁନ୍ଦର, ପୁରା ଗଛ ପୁରା ଅଛି, ବହୁତ ଥଣ୍ଡା ଲାଗିଥାଏ ଏ ଜାଗାରେ। ଏଇଟା ହେଉଛି ମାଆଙ୍କର ଯେଉଁ କଳ୍ପବୃକ୍ଷ ଯେଉଁ କୁହନ୍ତି। ଏଠି ଦେଖନ୍ତୁ, ଶଙ୍ଖା ତା ସହିତ ଯେଉଁ କାଛିଆ ଏମିତି ସବୁ ବାନ୍ଧିକିରି ସବୁ ବ୍ରତଧାରିଣୀ ମାନେ ଯାହାର ଯେଉଁ ମାନସିକ ଥାଏ, ସେମାନେ ଏଇଠି ବାନ୍ଧିକି ଯାଇଛନ୍ତି। ଏପଟେ ଦେଖନ୍ତୁ, ମାଆଙ୍କର ଏଇ ବେଢ଼ାଟା ମୁଁ ଚାରିପଟେ ବୁଲେଇକି ଦେଖୁଛି। ଏଠି ମା ବୃନ୍ଦାବତୀଙ୍କ ମାନେ ମା ବୃନ୍ଦାବତୀ ଏଠି ପୂଜା ପାଉଛନ୍ତି। ଏପଟେ ମଧ୍ୟ ଗୋଟେ ଏଇଟା ହେଉଛି ଗୋଟେ ଗଳି ରାସ୍ତା। ଏପଟରେ ମଧ୍ୟ ମାଆଙ୍କ ପାଖକୁ ଯିଏ ଯିବାକୁ ଚାହିଁବ, ଏପଟେ ମଧ୍ୟ ଯାଇପାରନ୍ତି। ବର୍ଷେ ଆମେ ବି ଯାଇଥିଲୁ, କିନ୍ତୁ ବେଶୀ ପାଖକୁ ଯିବାକୁ ପଡ଼େନି। ଏପଟେ ଦେଲେ ଯଦି ସେପଟେ ଭିଡ଼ ଥାଏ, ଏପଟେ ଗୋଟେ ତା ସିଧାରେ ମଧ୍ୟ ଆଉ ଗୋଟେ ରାସ୍ତା ଅଛି। ଆଉ ଏପଟେ ଦେଖନ୍ତୁ, ଏ କେମିତିଆ ସୁନ୍ଦର ପୁରା ମାଆଙ୍କର ମନ୍ଦିରଟି ହେଇଛି। ସବୁ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ମନ୍ଦିର ଚାରିପଟେ ହେଇଛି। ଏସବୁ ଏମିତି କେତେ ସୁନ୍ଦର ଭାବେ ବଢ଼ିଆ ଲାଗିଥାଏ ମନ୍ଦିରଟିକୁ ଦେଖିବା ପାଇଁ। ସମସ୍ତେ ତ ଆସିଥାନ୍ତି, ପ୍ରାୟ ପାଞ୍ଚ ପଡ଼ି ଯାକ ପାଖ ଆଖରୁ ଲୋକମାନେ ଏଠି ରୁଣ୍ଡ ହେଇଥାନ୍ତି। ଆଉ ମାଆଙ୍କ ମନ୍ଦିର ବହୁତ ଫେମସ୍ ମନ୍ଦିର। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସେ ଭକ୍ତର ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। ଏଇଠି ଦେଖନ୍ତୁ, ମାଆଙ୍କ ଏଇ ମାଆଙ୍କ ମୂର୍ତ୍ତି ଟିକେ ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି। ଆଖି ତ ଲାଖି ଯାଉଛି, ଫେରି ମାନେ ଫେରୁନାହିଁ ମାଆଙ୍କ ପାଖରୁ। ଆଉ ମା ତ ବହୁତ ବଢ଼ିଆ ସେ ଏଇଠି ପୁରା ତାଙ୍କର ପୂଜାବିଧି ମଧ୍ୟ ହୋଇଥାଏ। ନନାମାନେ ବହୁତ ଭଲ ଭାବେ ପୂଜା କରିଥାନ୍ତି। ସେମାନେ ଯିଏ ଯେତେବେଳେ ଗଲେ ବି ପୂଜାରେ ସାହାଯ୍ୟ କରିଥାନ୍ତି। ତାଙ୍କ ବହୁତ ବଢ଼ିଆ ବିହେଭ୍ ମଧ୍ୟ କରିଥାନ୍ତି। ମାଆଙ୍କ ମୂର୍ତ୍ତି ଟିକେ ଦେଖନ୍ତୁ, ଟିକେ ଦୂରରୁ ଉଠା ହେଉଛି, ପାଖକୁ ଆସିଲେ ମାଆଙ୍କ ମୂର୍ତ୍ତି ତ ବହୁତ ବଢ଼ିଆ ଲାଗିଥାଏ। ମାଆଙ୍କର ମାନେ ଯେମିତି ଭକ୍ତକୁ ସେ କୋଳେଇ ନେବାକୁ ଚାହିଁଥାନ୍ତି, ଏଇଭଳି ହେଇଥାଏ। ଆମର ପୂଜା ପୂସାରେ ଆମେ ଫେରି ଆସିଲୁ। ଏବେ ପୁଅ ଆସି ଟିକେ ଆମ ପାଖ ବଜାର ଦେଇକି ଆସିଲୁ। ଆଉ ସେ ଯେହେତୁ ଘରକୁ ଆସି ତାର ଖାଇବା ପାଇଁ ଏଠୁ ନେଇ ଆସିଲା, ଥଣ୍ଡା ପିଇଲା। ଥଣ୍ଡା ପିଇ ସାରିକିରି ପାଖ ଦୋକାନରୁ ବରା, ମଟର ତରକାରୀ ଏମିତି ତାର ସବୁ ଖାଇବା ପିଇବା ନେଇ ଆସିଛି। ଘରକୁ ଆମେ ଆସି ପହଞ୍ଚି ସାରିଲୁଣି। ଏବେ ସେ ଖାଉଛି, ତାପରେ ତାର ଟମିକି ମଧ୍ୟ ଏଥିରୁ ଖାଇବାକୁ ଦେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।